ଅନୁଗୁଳ ଜରପଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। 55 ନମ୍ବର ଜାତୀୟ ରାଜପଥ ଜରପଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ। ମୃତକଙ୍କ ପରିଚୟ ମିଳିପାରି ନାହିଁ। ସ୍ଥାନୀୟ ନ୍ୟୁ ତପୋବନ ଢାବା ନିକଟରେ ଏକ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ପଛରୁ ପିଟିଲା ଟ୍ରେଲର। ଏଥିରେ ଟ୍ରେଲରଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଅନୁଗୁଳରୁ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଦେଖୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ। ମୃତକଙ୍କର ପରିଚୟ କିନ୍ତୁ ମିଳିପାରି ନାହିଁ। ପାର୍ଥ ସାରଥୀ ରହିଛନ୍ତି। ପାର୍ଥ ସାରଥୀ, କିଭଳି ଦୁର୍ଘଟଣା ଘଟିଲା ପ୍ରଥମେ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ।
ନିକଟସ୍ଥ ଯୋଉ ତପୋବନ ରହିଛି, ନ୍ୟୁ ତପୋବନ, ସେ ପାଖରେ ଗୋଟେ କୋଇଲା ବୋଝେଇ ଟ୍ରକ୍ ଥିଲା। ଏପଟେ ଗୋଟେ ଟ୍ରଲର ଆସୁଥିଲା, ସେ ପଛରୁ ପିଟିଛି। ପଛରୁ ପିଟିଲା ପରେ ସେ ପୁରା ଏତେ ଶକ୍ତ ଭାବେ ପିଟିଛି ଯେ ଟ୍ରଲରଟି ଚୁରମାର ହେଇଯାଇଛି ଏବଂ ପାଖାପାଖି ଯୋଉ ଟ୍ରଲର ଭିତରେ ଥିଲେ ଦୁଇ ଜଣ ଡ୍ରାଇଭର ଆଉ ହେଲ୍ପର, ଦୁଇ ଜଣ ଯାକ ସ୍ପଟ ଡେଥ୍ ହେଇଛନ୍ତି। ଏବଂ ଏ ଖବର ଭୋର ଭୋରରୁ ହେଇଛି। ଯେହେତୁ ଲାଗୁଛି ଯେ ସେ ଟ୍ରଲର ଡ୍ରାଇଭରର ଆଖି ଲାଗି ଯାଇଥିବ, ଯୋଉ କାରଣକୁ ନେଇକି ଦୁର୍ଘଟଣା ଘଟିଥାଇପାରେ। କିନ୍ତୁ ରାସ୍ତା ୱାଇଡ ଅଛି, ରାସ୍ତା ପ୍ରଶସ୍ତିକରଣ କାମ ଚାଲିଛି ଏବଂ ରାସ୍ତା ୱାଇଡ ଅଛି, କିନ୍ତୁ ଯେହେତୁ ସ୍ପିଡ ମଧ୍ୟ ଥିବ ଗାଡିର, ତେଣୁ ଆଖି ଲାଗି ଯାଇଛି ଡ୍ରାଇଭରର, ତେଣୁ ସେ ବାଡେଇଛି ଟ୍ରକ୍ ପଛପଟେ, କୋଇଲା ବୋଝେଇ ଟ୍ରକ୍ ପଛପଟେ। ଏବଂ ତୁରନ୍ତ ଦମକଳ ବାହିନୀକୁ ଖବର ଦେଇଛନ୍ତି ସ୍ଥାନୀୟ ଲୋକମାନେ ଏବଂ ଦମକଳ ବାହିନୀ ଯାଇକି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏବଂ ଗ୍ୟାସ କଟର ସାହାଯ୍ୟରେ ସେମାନଙ୍କୁ କଟା ଚାଲୁଛି ଗାଡିକୁ ଏବଂ ତାପରେ ସେମାନଙ୍କୁ ବାହାର କରିବେ ବୋଲି ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ପାର୍ଥ ସାରଥୀ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।